ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ଯେହେତୁ ମୋତେ ଆଉ ନ୍ୟାୟ ମିଳିଲା ନାହିଁ କି ମିଳିବ ବି ନାହିଁ। ତେଣୁକରି ମୁଁ ବଞ୍ଚିଥିଲା ଯାଏଁ ତ କୌଣସି ଲୋକ ଝିଅକୁ ନ୍ୟାୟ ମିଳୁନି। ତ ତେଣୁକରି ଆଜି ମୁଁ ନିଜକୁ ନିଜେ ଶେଷ କରିଦେଉଛି। ହୁଏତ ମୁଁ ମଲା ପରେ ବି ହୁଏତ ମୋତେ ନ୍ୟାୟ ମିଳିବ।
ବଞ୍ଚି ରହିଲେ ମିଳିବନି ନ୍ୟାୟ, ମରିଗଲେ ହୁଏତ ମିଳିପାରେ ନ୍ୟାୟ। ଏମିତି କିଛି ସୋସିଆଲ ମିଡିଆରେ କହି ଜୀବନ ହାରିବା ପାଇଁ ଉଦ୍ୟମ କରିଛନ୍ତି ଏମ୍ବିକେ ମହିଳା। 6 ବର୍ଷ ଧରି ତାଙ୍କର ଉପରିସ୍ଥ ଅଧିକାରୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଜୀବନ ହାରିବା ପଛରେ ବିଏଲସି ଓ ବିପିଏମ୍ ଦାୟୀ ବୋଲି କହି ଅଭିଯୋଗ କରିଛନ୍ତି ନାରାୟଣପାଟଣା ବ୍ଲକ ସ୍ଥିତ ଏମ୍ବିକେ ଭବାନୀ ପ୍ରଧାନ। ସେ ନିଜ କାର୍ଯ୍ୟାଳୟରେ ବସି ଆଲୋଚନା କରିଥିଲେ। ହଠାତ୍ ବାହାରକୁ ଆସି ଜୀବନ ହାରିବା ପାଇଁ ଉଦ୍ୟମ କରୁଥିବା ବେଳେ କିଛି ସହକର୍ମୀ ତାଙ୍କୁ ଅଟକାଇଥିଲେ। ସେହି ସମୟରେ ସିଏ ସଂଜ୍ଞାହୀନ ହୋଇପଡ଼ିଥିବା ଦେଖି ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଧିକାରୀଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିପିଏମ୍।
ତଦନ୍ତ ଅନୁଯାୟୀ ଯଦି ସେ ପ୍ରମାଣ ହେବ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ, ତାକୁ ଆମେ ସହମତ।
ଆଜି ଯୋଉଟା ପୋଷ୍ଟ କରିଥିଲେ, ସେ ପୋଷ୍ଟର ସତ୍ୟତା କେତେ ଥିଲା?
ସତ୍ୟତା ଦେଖନ୍ତୁ, ସେ ନିଜେ ଯେତେବେଳେ ଏଇ ଜିନିଷ ତାକୁ ରିପୋର୍ଟ ମଗାଯିବ, ଏଇଭଳିଆ ସବୁବେଳେ କରି ଆସୁଛେ। ତ ଆଜି ବି ସେମ୍ ସେମିତି ହେଲା। ଆମେ ତାର 6 ବର୍ଷର ରିପୋର୍ଟ ମାଗିଥିଲୁ। ସେ ରିପୋର୍ଟ ଯୋଗୁଁ ତଳ ସ୍ତରର ସିଆର୍ପି ମାନେ ଦରମା ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ନିର୍ଦ୍ଧାରିତ କରିଥିଲୁ, ସେମାନଙ୍କର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଆର୍ପି ମାନଙ୍କୁ ଡାକିଥିଲୁ। ଏତିକି ଭିତରେ ଆଲୋଚନା କରିବା ପୂର୍ବରୁ ସେ ଏହି ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଛାଡ଼ିଥିଲେ।
ୟା ଉପରେ ପ୍ରଶାସନ ତରଫରୁ
ପ୍ରଶାସନ ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ମେଲ୍ ମାଧ୍ୟମରେ ଜଣେଇଛୁ, ତାଙ୍କର ଉପରସ୍ଥ ଡିପିଏମ୍କୁ ଜଣେଇଲୁ, ଡିପିସିକୁ ଜଣେଇଛୁ। ସେମାନେ ଏଇ କେସ୍ରେ ପୂର୍ବରୁ ବି ତଦାରଖ କରୁଛନ୍ତି। 15 ଦିନ ତଳେ ବି ସେମାନେ ତଦାରଖ କରି ଏଇ ରିପୋର୍ଟ ନେଇଛନ୍ତି। ତଦାରଖ କଲା ପରେ ଯାହା ସତ୍ୟତା, ସେ ସତ୍ୟତା ଉପରେ ଏ ତଦାରଖ କରି ତାକୁ ପନିସମେଣ୍ଟ ଦିଆଯିବ। ସେଇଟା ତଦାରଖ କରି ଯେ ଯଦି ଦୋଷୀ, ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ସେଇଟା ଆମେ କ'ଣ କରିପାରିବୁ?
ଆଜି ସେ ଆମର ମିଶନ ଶକ୍ତି ବିଲ୍ଡିଂରେ ଆମର ତାଙ୍କର ଖାତାପତ୍ର ଯାଞ୍ଚ କରିବା ପାଇଁ ଆମର ନାରାୟଣପାଟଣା ଜିପିଏଲ୍ଏଫ୍ ଆସିଥିଲେ ସବୁ ଇସି ମେମ୍ବର୍ସ। ସେଇ ଭିତରେ ସେ ଏମ୍ବିକେ ମଧ୍ୟ ଆସିଥିଲେ। ତ ତାଙ୍କର ସେଇ କ'ଣ ମିଟିଂ, ସେ ଖାତାପତ୍ର ଯାଞ୍ଚ କରିବା ସମୟରେ ସେ କ'ଣ ଘଟଣା ହେଇଛି, ମୁଁ ଜଷ୍ଟ ବାହାରକୁ ସେ ଫିଲ୍ଡ ଯାଇଥିଲି, ସେଇ ଭିତରେ ଘଟଣାଟି ହେଇଛି। ତାପରେ ସେ ଗୋଟେ କ'ଣ ଭିଡ଼ିଓ କରୁଛନ୍ତି। ତାପରେ ଆକ୍ଚୁଆଲି ତାଙ୍କର ସେ ଆସ୍ଥମା ପେସେଣ୍ଟ ଜଣେ ଥିଲେ ଆଉ ତାଙ୍କର ଔଷଧପତ୍ର ବି ସେ ନେଉଛନ୍ତି। ତ ସେଇଠି ସେ ମୂର୍ଚ୍ଛା ହେଇକି ପଡ଼ିଗଲେ। ତାପରେ ଆମେ ତ ସିଏଚସି ତାଙ୍କୁ ସିଫ୍ଟ କରିଥିଲୁ। ସେଇଠୁ ତାଙ୍କୁ ଆମେ ଚେକଅପ୍ ପାଇଁ, ସେ ଏବେ ଷ୍ଟେବୁଲ୍ ଅଛନ୍ତି ଆଉ ଚେକଅପ୍ ପାଇଁ, ଜଷ୍ଟ ଚେକଅପ୍ ପାଇଁ ଆମେ କୋରାପୁଟ ମେଡ଼ିକାଲକୁ ବି ରେଫର୍ କରାଯାଇଛି। ତା ଆଗରୁ ତାଙ୍କର ଗୋଟେ ଏନକ୍ୱାରି ମଧ୍ୟ ଗୋଟେ ଚାଲିଛି। ବର୍ତ୍ତମାନ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଅଛି। ସେଇଠି ଆମର ଡିପିଏମ୍ ଆଉ ଡିପିସି, ଡିଷ୍ଟ୍ରିକ୍ଟ ଲେଭେଲର ଅଫିସର ମାନେ ସେମାନେ ସେଇଟା ତଦନ୍ତ କରୁଛନ୍ତି। ଯଦି କିଛି ସେଇ ତଦନ୍ତରେ ଆମେ ଯେଉଁ ଯାହା ଇନଷ୍ଟ୍ରକ୍ସନ୍ ଆସିଲା, ତା ଅନୁସାରେ ଆମେ ଯଦି କିଛି ହେବ ସେଇଟାକୁ ପାଳନ କରିବୁ ଆଉ।
ନାଁ ହେଉଛି କିଶୋର କରକରିଆ। ମୁଁ ବିପିଏମ୍ ଅଛି ଓଡ଼ିଶା ଜୀବିକା ମିଶନ ନାରାୟଣପାଟଣା ବ୍ଲକରେ। ଆଜି ଆମର ନାରାୟଣପାଟଣା ଜିପିଏଲ୍ଏଫ୍ର ଇସି ମେମ୍ବର ମାନେ ଆଉ ଏମ୍ବିକେ ଆସିଥିଲେ, ଯେଉଁମାନେ କି ଆମର ମିଶନ ଶକ୍ତି ଭବନକୁ ଆସିଥିଲେ। ସେମାନଙ୍କର ଆସିବାର କାରଣ ଏହା ଥିଲା ଯେ ତାଙ୍କର ଯେଉଁ ଭବାନୀ ପ୍ରଧାନ ପୂର୍ବରୁ ଗୋଟେ ଏଲିଗେସନ୍ ଦେଇଛନ୍ତି, ତାର ଇନକ୍ୱାରି ଚାଲିଛି। ଜିଲ୍ଲା ସ୍ତରୀୟ ଅଫିସର ମାନେ ତାକୁ ଇନକ୍ୱାରି କରୁଛନ୍ତି। ତା ଭିତରେ ତାଙ୍କର ଖାତାପତ୍ର ଆମ ଅଫିସରେ ରହିଯାଇଛି ବୋଲି ସେ ଖୋଜିବା ପାଇଁ ଆସିଥିଲେ। ତାପରେ ଆମ ସେ ପଚାରିଲେ, ଆଜ୍ଞା, ଆମର ଏଇଠି ଖାତାପତ୍ର ଥିଲା, ସେମାନେ ଆମକୁ ଦେଇନାହାନ୍ତି ଖାତାପତ୍ର କି ମୁଁ ବି ଦେଖିନାହିଁ ସେଇଟା। ତ ମୁଁ ମନା କଲି, ଏଇଠି ମୋର ଖାତାପତ୍ର ନାହିଁ। ତାପରେ ସେ ଭବାନୀ କହିଲେ, ନାଇଁ, ମୁଁ ଏଇଠି ଛାଡ଼ିକି ଯାଇଛି ଆଉ ଏହା କରିଛି ବୋଲି କହିଲେ। କହିଲା ପରେ ସେ ବାହାରକୁ ପଳେଇ ଆସିକିରି ସମସ୍ତଙ୍କୁ କବାଟ ବନ୍ଦ କରିଦେଲେ। ଆମର ମେନ୍ ଗେଟ୍ ବନ୍ଦ କରିଦେଇକିରି ସେ ଗୋଟେ ବୋତଲଟେ ଧରିଥିଲେ ଆଉ ଭିଡ଼ିଓ କଲେ ଯେ ମୁଁ ବିଷ ଖାଇ ମରିଯାଉଛି ବୋଲି ଭିଡ଼ିଓ କଲେ। ତାପରେ ମା' ମାନେ ତାକୁ କବାଟ ଜବରଦସ୍ତ ଖୋଲିଲେ। ଆମ ମିଶନ ଶକ୍ତି ଭବନର ସାମ୍ନାରେ, ମିଶନ ଶକ୍ତି ଅଫିସ ସାମ୍ନାରେ। ତାପରେ ତାକୁ ମା' ମାନେ ଜବରଦସ୍ତ ଧରାଧରି କଲେ। ତାପରେ ସେ ସେଠି ସେନ୍ସଲେସ୍ ହେଲା ଭଳିଆ ପଡ଼ିଗଲା ପରେ ତାକୁ ଅଟୋରେ ବସେଇକିରି ମେଡ଼ିକାଲ ନେଇକିରି ଗଲେ।
ମୋ ନାଁ ହେଉଛି ମୋହନ ସହର, ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର, ନାରାୟଣପାଟଣା। ଯେଉଁ ଅଭିଯୋଗ ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ହେଲା, ଆମ ଇଏ କ'ଣ ପାଇଁ ଅଭିଯୋଗ କରୁଛି ଦେଖନ୍ତୁ। ଏବେ ଏଇଟା ଆମର MBK 9ଟା ଅଛନ୍ତି। 9ଟା MBKରେ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରିପୋର୍ଟ ଯଦି ମାଗିଲେ, ଆମେ ରିପୋର୍ଟ ମାଗିବ କି ନାହିଁ ସେମାନଙ୍କୁ? ରିପୋର୍ଟ ମାନେ ଯେକୌଣସି ରିଲେଟେଡ଼ର କାମ ଗୁଡ଼ାକ, ଆକ୍ଟିଭିଟି ଗୁଡ଼ାକ, କାମ ଯାହା ପ୍ରପୋଜାଲ୍ ଗୁଡ଼ା ରିପୋର୍ଟ ଯେଉଁ ମାଗନ୍ତି, ଆମେ ସେ ରିପୋର୍ଟ ମାଗିଲେ MBK ମାନେ ମାଗିବୁ ନା ମନେ ମନେ ଦେଇଦେବୁ? ରିପୋର୍ଟ ମାଗିବୁ। ସେ ମାଗିଲା, ସେ କ'ଣ ସେ ସବୁ ଏସବୁ ମାଗି ରିପୋର୍ଟ ମାଗିଲେ ସେ ମୋତେ ନିର୍ଯାତନା ଦିଆଯାଏ, ମୋତେ ମାନସିକ ନିର୍ଯାତନା ଦିଆଯାଉଛି। ହଁ ସାର୍, ଏଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ସେ ତାକୁ ନ୍ୟାୟ ମିଳୁନି ବୋଲି ସେ
ନ୍ୟାୟ ମିଳୁନି, ଅଣ୍ଡର ଇନକ୍ୱାରି ଅଛି ନା, ନ୍ୟାୟ କେତେ ମିଳିବ? ଇନକ୍ୱାରି ସରିଲା ପରେ ନ୍ୟାୟ ମିଳୁଛି ନା ଜଣା ପଡ଼ିବ ନା। ଅଣ୍ଡର ଇନକ୍ୱାରି ଅଛି, ସେ ଅଭିଯୋଗ କରିଛି, ସେ ତାଙ୍କୁ ପଚାରିବେ, ନହେଲେ ମ୍ୟାଡ଼ାମକୁ ପଚାରିବେ ଯେ ଇନକ୍ୱାରି କରିବା
ସେ କହୁଛନ୍ତି ଅଫିସରେ ମୋତେ ଆପଣ ଡାକିକି ତାକୁ ମାନସିକ ଆଉ ଶାରୀରିକ ନିର୍ଯାତନା ପାଇଁ ତାକୁ ପ୍ରଲୋଭନ ଦେଖେଇଛନ୍ତି ବୋଲି।
ନା, ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କିଛି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ସମସ୍ତେ ପଚାରିଛନ୍ତି, ସେ 9ଟା MBK ଅଛନ୍ତି। 9ଟା MBK ବି ଏକା ରିପୋର୍ଟ ମଗାଯାଇ ତାକୁ ଅଲଗା ମଗାଯାଇକିନା ଅଲଗା ଟାଇମ୍ରେ ମିଟିଂ କରାଯାଏନି। ମିଟିଂର ଏକା ଟାଇମ୍ ମିଟିଂ କରାଯିବ, ସମସ୍ତେ ରଖାଯିବ।
ତାହେଲେ ଆଜି ସେ ବିଷ ଖାଇବା ପାଇଁ, ଆତ୍ମହତ୍ୟା କରିବା ପାଇଁ
ରିପୋର୍ଟ ସେ କହୁଛି, ଅଭିଯୋଗ କଲେ ମୋର ନ୍ୟାୟ ମିଳୁନି ବୋଲି ସେ କହୁଛି। ନ୍ୟାୟ ମିଳିବ, ଅଣ୍ଡର ଇନକ୍ୱାରି ଅଛି, ନ୍ୟାୟ କେତେ ମିଳେ ସରିଲା ପରେ ସେ ନ୍ୟାୟ ମିଳେ ନା। ସେ କହୁଛି ନ୍ୟାୟ ମିଳୁନି ମୋତେ କରିକିନା ଆସିକିନା ଅଭିଯୋଗ କରିକିନା ମୁଁ ଏଇଟା ପିଇଦିଏ। 7 year continue.
7 year.
ନାରାୟଣପାଟଣାରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।